ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁର ଉପନିର୍ବାଚନ ଆଳରେ ଓଟିଭିକୁ ପୁଣି ବିଜେଡିର ଟାର୍ଗେଟ। ବିଜେପିକୁ ସୁହାଇଲା ଭଳି ଖବର ଦେଖାଉଥିବା ଦର୍ଶାଇ ନିର୍ବାଚନ କମିଶନରେ ଫେରାଦ। ଓଟିଭିର ସ୍ପଷ୍ଟୀକରଣ, କଦାପି ପରିବେଷଣ ହୋଇନି ପେଡ୍ ନ୍ୟୁଜ୍। କାହିଁକି ବିଜେଡି ଟାର୍ଗେଟ ଓଟିଭି? ହଜମ ହେଲା ନାହିଁ କି ପାଣ୍ଡିଆନ ଓ କୁନ୍ଦୁଲି ପୀଡ଼ିତାଙ୍କ ସତ? ବିଶ୍ଳେଷକ କହିଲେ ଚ୍ୟାନେଲକୁ ବଦନାମ କରିବାକୁ ସୁଚିନ୍ତିତ ଯୋଜନା। କୁନ୍ଦୁଲି ଘଟଣାରେ ସରକାରଙ୍କ ଉପରେ ବର୍ଷିଲେ ଜାତୀୟ ଏସ୍ସି କମିଶନ ସଦସ୍ୟ। କହିଲେ ସିବିଆଇ ତଦନ୍ତ ହେଲେ ପଦାକୁ ଆସିବ ସତ। ଏପଟେ ଫରେନ୍ସିକ୍ ଲ୍ୟାବ୍ ଆଗରେ କଂଗ୍ରେସର ବିକ୍ଷୋଭ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୋଲିସ ଲାଲବାହିନୀ ଗୁଳି ବିନିମୟ। ଖସିଗଲା ଟପ୍ ମାଓ ନେତା ଆର୍କେ। ବିପୁଳ ମାଓ ସାମଗ୍ରୀ ଜବତ। କିଛି ମାଓବାଦୀ ମୃତାହତ ସନ୍ଦେହ। ଅଭିନେତାରୁ ରାଜନେତା ଟ୍ରେଣ୍ଡରେ ଯୋଡ଼ି ହେଲା ଆଉ ଏକ ନାଁ। ପଦ୍ମ ଧରିଲେ ଅଭିନେତ୍ରୀ ମହାଶ୍ୱେତା ରାୟ। ଦଳରେ ଯୋଗ ଦେଉ ଦେଉ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ବିଜେଡି କହିଲା ପଡ଼ିବନି ପ୍ରଭାବ। କାଶ୍ମୀରରେ ପୁଣି ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀଙ୍କ ନିଶାନା। କରଣନଗର ସିଆର୍ପିଏଫ୍ କ୍ୟାମ୍ପ ଉପରେ ହମଲା, ଜଣେ ଯବାନ ଶହୀଦ। ଲୁଚିଥିବା ଦୁଇ ଉଗ୍ରବାଦୀଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି। ଏବଂ ପରଲୋକରେ ଓଲିଉଡର ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷ। ପ୍ରଥମ ମହିଳା ନିର୍ଦ୍ଦେଶକ ଓ ପ୍ରଯୋଜକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଣିଥିଲେ ପରିବର୍ତ୍ତନର ଧାରା। ବିଜେପୁର ଉପନିର୍ବାଚନରେ ଓଟିଭିକୁ ଟାର୍ଗେଟ କଲା ବିଜେଡି। ବିଜେପୁର ଉପନିର୍ବାଚନରେ ବିଜେପିକୁ ସୁହାଇଲା ଭଳି ଓଟିଭି ଖବର ପରିବେଷଣ କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଦଳ। ଏନେଇ ବିଜେଡିର ପ୍ରତିନିଧି ଦଳ ଓଟିଭି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିଜେପୁର ନେଇ ପେଡ୍ ନ୍ୟୁଜ୍କୁ ପ୍ରାର୍ଥୀଙ୍କ ଖର୍ଚ୍ଚରେ ଯୋଡ଼ିବା ପାଇଁ ଦଳ ଦାବି କରିଛି। ଏନେଇ ଓଟିଭି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି ଯେ ବିଜେପୁର ଉପନିର୍ବାଚନରେ ବିଜେଡିର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ନିରାଧାର। ଓଟିଭି କଦାପି ପେଡ୍ ନ୍ୟୁଜ୍ ପରିବେଷଣ କରିନାହିଁ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଜେଡି ଟିମ୍। ବିଜେପୁର ଉପନିର୍ବାଚନକୁ ନେଇ ଓଟିଭି ବିରୋଧରେ ଦଳର ଫେରାଦ। ବିଜେପିକୁ ସୁହାଇଲା ଭଳି ଓଟିଭି ଖବର ପରିବେଷଣ କରୁଥିବା ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପିଟିସନ ଦାଖଲ କରିଛି ଦଳ। ହେଲେ ସିଇଓଙ୍କ କାର୍ଯ୍ୟାଳୟରେ କୌଣସି ପ୍ରତିକ୍ରିୟା ନ ଦେଇ ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଟିଭିକୁ ଟାର୍ଗେଟ କରିଛି ବିଜେଡି। ବିଜେପୁର ଉପନିର୍ବାଚନରେ ଓଟିଭି ଖବର ସଂଗ୍ରହ ନାଁରେ ବିଜେଡି ବିରୋଧୀ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର। ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ଓ ବିଜେଡି ପ୍ରାର୍ଥୀଙ୍କୁ ହରାଇବା ପାଇଁ ଓଟିଭି ଖବର ପରିବେଷଣ କରୁଥିବା ଦଳ ଅଭିଯୋଗ କରିଛି। ଖବର, ବିତର୍କ ତଥା ସ୍କ୍ରଲିଂ ଭଳି ଅନେକ ନ୍ୟୁଜ୍ ଆଇଟମ୍ ପେଡ୍ ନ୍ୟୁଜ୍ ଭଳି ପ୍ରସାରଣ କରାଯାଇଥିବା ଅଭିଯୋଗ କରିଛି ବିଜେଡି। ଏଭଳି ପେଡ୍ ନ୍ୟୁଜ୍ର ଖର୍ଚ୍ଚ ବିଜେପି ପ୍ରାର୍ଥୀଙ୍କ ହିସାବରେ ଯୋଡ଼ାଯାଉ ବୋଲି ଦଳ ଦାବି କରିଛି। ସେପଟେ ପେଡ୍ ନ୍ୟୁଜ୍ର ସଂଜ୍ଞା କ'ଣ ବିଜେଡି ଜାଣେ ନାହିଁ ଓ ଏହି ଅଭିଯୋଗ ଅମୂଳକ ବୋଲି ନିଜେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ କହିଛନ୍ତି।
ପାର୍ଟିକୁଲାରଲି ଆମେ ଦେଖୁଛୁ ଓଟିଭି ବିଜୁ ଜନତା ଦଳ ବିରୁଦ୍ଧରେ ବିଜେପିକୁ ଜିତାଇବା ପାଇଁ ବ୍ୟବସାୟିକ ଭିତରେ ଏସବୁ ଦେଖାଉଛି। ତେଣୁ ପେଇଡ୍ ନ୍ୟୁଜ୍ଟାକୁ ସେମାନେ ନ୍ୟୁଜ୍ ଆକାରରେ ଦେଖାଉଛନ୍ତି। ତେଣୁ ସେଇ ଏକ୍ସପେଣ୍ଡିଚର ଯାହା ଆସୁଛି କାଲକୁଲେସନରେ, ସେଇଟା କ୍ୟାଣ୍ଡିଡେଟ୍ର ଏକ୍ସପେଣ୍ଡିଚର ଦେଖାଯାଉ।
ପେଡ୍ ନ୍ୟୁଜ୍ର ଅର୍ଥ କ'ଣ, ତାର ସଂଜ୍ଞା କ'ଣ, ସେଇଟା ବୋଧେ ତାଙ୍କୁ ସଂଜ୍ଞା ଜଣା ନାହିଁ। ତାଙ୍କୁ ସଂଜ୍ଞା ସେଇ ସଂକ୍ରାନ୍ତରେ ସେମାନେ ଟ୍ରେନିଂ ନେବା କଥା। ଏଇଟା ଗୋଟେ ସବୁ ଯେଉଁ ମିଡ଼ିଆ, ଖାଲି ତ ଓଟିଭି ନାହିଁ, ଅନ୍ୟାନ୍ୟ ଯେଉଁ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି କି ପ୍ରିଣ୍ଟ ମିଡ଼ିଆ ଅଛି, ଯିଏ ଯେତେବେଳେ ଅଛି ଆମେ ତାଙ୍କୁ ସାକ୍ଷାତକାର ଦେଉଛୁ। ଏଥିରେ ଖର୍ଚ୍ଚ ଯୋଡ଼ିବାଟା କ'ଣ ହେବ? ଆମେ କ'ଣ ବିଜ୍ଞାପନ ଦେଇଛୁ?
ସେପଟେ ଏଭଳି ଅଭିଯୋଗ ନେଇ ଓଟିଭି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବିଜେଡିର ଏହି ଅଭିଯୋଗ ପଛରେ କୌଣସି ଆଧାର ନାହିଁ। ଓଟିଭି କଦାପି ପେଡ୍ ନ୍ୟୁଜ୍ ପରିବେଷଣ କରେ ନାହିଁ। ନିଜ ଚାର୍ଟର ଅନୁଯାୟୀ ପ୍ରତ୍ୟେକ ଘଟଣାର ସବୁ ଦିଗକୁ ଦୃଷ୍ଟିରେ ରଖି ଓଟିଭି ଖବର ପ୍ରସାରଣ କରିବାକୁ ବାଧ୍ୟ। କେବଳ ଏହି କାରଣରୁ ଗତ 21 ବର୍ଷ ହେଲା ଓଟିଭି ବିଶ୍ୱସନୀୟତା ସୃଷ୍ଟି କରିବା ସହ ରାଜ୍ୟରେ ସବୁଠୁ ଅଧିକ ଲୋକ ଦେଖୁଥିବା ଚ୍ୟାନେଲର ମାନ୍ୟତା ହାସଲ କରିଛି। ତେବେ ଗଲା କିଛି ଦିନ ହେବ ବାରମ୍ବାର ଉଦ୍ୟମ କରାଯିବା ସତ୍ତ୍ୱେ ବିଜେଡି ଓଟିଭିକୁ ପ୍ରତିକ୍ରିୟା ଦେବା ଓ ବିତର୍କ କାର୍ଯ୍ୟକ୍ରମରେ ଅଂଶଗ୍ରହଣକୁ କମାଇ ଦେଇଛି। ଖାସ୍ କରି କୁନ୍ଦୁଲି ଘଟଣାକୁ ନେଇ ବିତର୍କ ଓ ବିଜେପୁର ପ୍ରସଙ୍ଗରେ ହୋଇଥିବା ଜନମଞ୍ଚରେ ବିଜେଡି ନେତା ଯୋଗ ଦେଇନଥିଲେ। ମୁକ୍ତ, ଅବାଧ ଓ ନିରପେକ୍ଷ ଖବର ପ୍ରସାରଣ ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପ୍ରସଙ୍ଗରେ ଆମର ଏହି ଆଭିମୁଖ୍ୟ ଜାରି ରହିବ। ସେ ଦୃଷ୍ଟିରୁ ଓଟିଭିରେ ନିଜ ନିଜ ମତାମତ ରଖିବା ଲାଗି ଆମେ ବିଜେଡି ସମେତ ଅନ୍ୟ ରାଜନୈତିକ ଦଳଙ୍କୁ ନିବେଦନ କରୁଛୁ। ସେପଟେ ପ୍ରତ୍ୟକ୍ଷ ରାଜନୀତିରେ ପୋଖତ ନେତା ତଥା ଦଳର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ସେମାନେ ଯାହା ମନ୍ତବ୍ୟ ଦେଇଛନ୍ତି ତାହା ନିଜସ୍ୱ। ମିଡିଆ ତା କର୍ତ୍ତବ୍ୟ କରୁଛି, ଆମେ ଆମ କର୍ତ୍ତବ୍ୟ କରିବା ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସୂର୍ଯ୍ୟନାରାୟଣ ପାତ୍ର ଓ ପ୍ରତାପ ଦେବ ମନରୁ କହିନାହାନ୍ତି, ସେମାନଙ୍କର ସ୍ୱାଧୀନତା ନାହିଁ। ଓଟିଭି ବିରୋଧରେ କହିବାକୁ ତୃତୀୟ ମହଲାରୁ ନିର୍ଦ୍ଦେଶ ଆସିବାରୁ ସେ କହିଥିବେ ବୋଲି ତାରା କହିଛନ୍ତି।
ମୋ ମତ ହେଲା ସେ ଓଟିଭିକୁ ଆଖି ଆଗରେ କାହିଁ କହିବେ? ସେମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାଙ୍କ ନିଜସ୍ୱ। ମିଡ଼ିଆ ତାର କର୍ତ୍ତବ୍ୟ କରିବ, ଆମେ ଆମର କର୍ତ୍ତବ୍ୟ କରିବା। ଲୋକମାନେ ଯାହାକୁ ଚାହିଁବେ ଜିତେଇବେ।
ତାଙ୍କ ସୂର୍ଯ୍ୟପାତ୍ର ଆଉ ପ୍ରତାପ ଦେବ ତାଙ୍କୁ କହିବା ଯେ ତ ତାଙ୍କ ମନରୁ କହିପାରିବେନି, ତାଙ୍କର ସେ ସ୍ୱାଧୀନତା ନାହିଁ। ତାଙ୍କୁ ଥାର୍ଡ଼ ଫ୍ଲୋରରୁ ନିର୍ଦ୍ଦେଶ ହେଇଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ନିର୍ଦ୍ଦେଶ, ତମେ ଏହା କହିବ, ମାନେ ସେ ତାଙ୍କେ ସେୟା କହିଛନ୍ତି, ତାଙ୍କର ଭୁଲ କୋଉଠା ହେଲା?
ବିଜେପୁର ଉପନିର୍ବାଚନ ନେଇ ବିଜେଡି, କଂଗ୍ରେସ ଓ ବିଜେପି ଭିତରେ ଲଢ଼େଇ ଜାରି ରହିଥିବା ବେଳେ ଓଟିଭି ନିରପେକ୍ଷ ଭାବେ ଖବର ପ୍ରସାରଣ କରୁଛି। ତେବେ ରାଜନୈତିକ ଲଢ଼େଇରେ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ କେଉଁ ଷ୍ଟ୍ରାଟେଜି ଆଧାରରେ ବିଜେଡି ଟାଣୁଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଟିଭି ନାଁରେ ଅଭିଯୋଗ କରି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟାଣିଛି ବିଜେଡି। ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ କରିଥିବା ପିଟିସନରେ ଦର୍ଶାଇଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ସସ୍ପେଣ୍ଡ ହେବା ପରେ ଓଟିଭି ରାଜ୍ୟ ସରକାର ଓ ବିଜେଡିକୁ ଅପଦସ୍ଥ କରିବା ଉଦ୍ଦେଶ୍ୟରେ ନ୍ୟସ୍ତସ୍ୱାର୍ଥ ସମ୍ବଳିତ ନିରାଧାର ଖବର ପରିବେଷଣ କରୁଛି। ସାମ୍ବାଦିକତାର ନୈତିକତା ବାହାରେ ଓଟିଭି ଏହାର ପ୍ରମୋଟର ବୈଜୟନ୍ତ ପଣ୍ଡାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରୋତ୍ସାହନ ଦେଉଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡିର ଏଭଳି ଅଭିଯୋଗର କଡ଼ା ଜବାବ ରଖି ବୈଜୟନ୍ତ କହିଛନ୍ତି, ଏହା ଶସ୍ତା ରାଜନୀତି। ଓଟିଭି ପରିଚାଳନା ସହ ମୁଁ ଆଦୌ ଜଡ଼ିତ ନୁହେଁ। ପେସାଦାରୀ ଭାବେ ଲିଖିତ ଚାର୍ଟର ଦ୍ୱାରା ଓଟିଭି ପରିଚାଳିତ। ସବୁ ପକ୍ଷଙ୍କୁ ମତ ଦେବାର ସୁଯୋଗ ଓ ନିରପେକ୍ଷତାର ଚାର୍ଟରରେ ଓଟିଭି କାମ କରୁଛି। ତେବେ ପାଣ୍ଡିଆନଙ୍କ ରାଜନୈତିକ ଭୂମିକା ପର୍ଦ୍ଦାଫାଶ ପରେ ବିଜେଡି ଏଭଳି ପ୍ରତିକ୍ରିୟାଶୀଳ ହୋଇଛି। ମିଛ ଆରୋପ ଲଗାଇବା ବଦଳରେ ସେମାନେ ଓଟିଭିର ନିରପେକ୍ଷ ମଞ୍ଚରେ ନିଜର ପକ୍ଷ ରଖନ୍ତୁ ବୋଲି ବୈଜୟନ୍ତ କହିଛନ୍ତି। ବଡ଼ ପ୍ରଶ୍ନ, ଗତ 2 ଦଶନ୍ଧି ଧରି ଏକ ପ୍ରତିଷ୍ଠିତ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଦର୍ଶକୀୟ ଆଦୃତି ଲାଭ କରିଥିବା ଓଟିଭି ବିରୋଧରେ ବିଜେଡିର ହଠାତ୍ କାହିଁକି ଅଭିଯୋଗ? ବିଗତ ଦିନରେ କୁନ୍ଦୁଲି ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ସମ୍ପର୍କିତ କିଛି ତଥ୍ୟଭିତ୍ତିକ ଖବର ଓଟିଭି ପରିବେଷଣ କରିବା ପରେ କେଉଁଠି ନା କେଉଁଠି ଅଡୁଆରେ ଥିଲେ ସରକାର ଆଉ ଶାସକ ଦଳ। ତେଣୁ ଚ୍ୟାନେଲକୁ ବଦନାମ କରିବାକୁ ସୁଚିନ୍ତିତ ଯୋଜନାରେ ବିଜେଡି ଏଭଳି ଅଭିଯୋଗ ଆଣିଥିବା କହିଛନ୍ତି ରାଜନୈତିକ ବିଶ୍ଳେଷକ ଓ ସାମ୍ବାଦିକ।
1997ରୁ ଆଜି ପର୍ଯ୍ୟନ୍ତ 2 ଦଶନ୍ଧି ଧରି ନିରପେକ୍ଷ ଖବର ପରିବେଷଣ କରିଆସୁଛି ଓଟିଭି। କଂଗ୍ରେସ, ବିଜେପି କି ବିଜେଡି, ଗତ 20 ବର୍ଷରେ ସମସ୍ତ ଦଳର ଟିକିନିକ୍ ଖବର ଦର୍ଶକଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ ଭିତରେ ବିଜେଡିକୁ ଏବେ କାହିଁକି ବାଧିଲା? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଗତ ମାସକ ଭିତରେ ଓଟିଭିରେ ହିଁ ପରିବେଷଣ ହୋଇଥିଲା କେତେକ ତଥ୍ୟଭିତ୍ତିକ ଖବର। ପାଣ୍ଡିଆନଙ୍କ ବିରୋଧରେ ଦଳର ଯେଉଁ ନେତା ଯେତେବେଳେ ଯାହା ମତମନ୍ତବ୍ୟ ଦେଲେ, ତାହା ବି ସାମ୍ନାକୁ ଆଣିଲା ଓଟିଭି। ଶନିବାର ପାଣ୍ଡିଆନଙ୍କ ଘର ଉପରେ ବିଜେପି କର୍ମୀଙ୍କ ଗୋବର ମାଡ଼ ଘଟଣାକୁ ବି ଆବଶ୍ୟକ ଗୁରୁତ୍ୱ ଦେଇ ପ୍ରସାରିତ କରିଥିଲା ଓଟିଭି। ସେହିପରି କୁନ୍ଦୁଲି ପ୍ରସଙ୍ଗରେ ଓଟିଭିରେ ପ୍ରସାରିତ କିଛି ତଥ୍ୟଭିତ୍ତିକ ଖବର ସରକାରଙ୍କୁ ଅଡୁଆରେ ପକାଇଥିଲା। ସେ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ହେଉ କି ପୀଡ଼ିତା ଦେଇଥିବା ବୟାନ, କୁନ୍ଦୁଲି ପ୍ରସଙ୍ଗରେ ଓଟିଭିର ଖବର ଶାସକ ଦଳକୁ ବ୍ୟାକଫୁଟକୁ ନେଇଥିଲା। ତେଣୁ ଚର୍ଚ୍ଚା ହେଉଛି, ସେଥିପାଇଁ ବିଜେପୁର ଖବର ସହ ଯୋଡ଼ି ଓଟିଭି ନାଁରେ ଏମିତି ଅଭିଯୋଗ ଆଣି ଏକ ପ୍ରତିଷ୍ଠିତ ଗଣମାଧ୍ୟମର ସ୍ୱର ଦବାଇ ଦେବାକୁ ଉଦ୍ୟମ କରିଛି ବିଜେଡି।
ବିଶେଷ କରି ଓଟିଭି କୁନ୍ଦୁଲି ଭଳି ସମ୍ବେଦନଶୀଳ ଘଟଣାରେ ଅନେକ ଅନାଲୋଚିତ ଘଟଣା ପ୍ରସଙ୍ଗକୁ ଲୋକଲୋଚନକୁ ଆଣିଛନ୍ତି, ଯେଉଁଥିରେ କି ସରକାର ଅଡୁଆ ପରିସ୍ଥିତିରେ ବର୍ତ୍ତମାନ ପଡ଼ିଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ଏଇଟା ହିଁ ବର୍ତ୍ତମାନ ଗୋଟେ ଆକ୍ରୋଶର ଶିକାର ହେବାକୁ ବସିଛି ଗଣମାଧ୍ୟମ, ଯେଉଁଥିରେ କି ସରକାର ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି। ତେଣୁ ଏଭଳି ଏକ ଗୋଟିଏ କୁତ୍ସିତ ପରମ୍ପରା ଆକୁ ପ୍ରଶ୍ରୟ ଦିଆ ନଯାଉ ଏବଂ ଗଣମାଧ୍ୟମକୁ ପକ୍ଷଭୁକ୍ତ କରା ନଯାଉ।
ଇଏ ଗୋଟେ ହାସ୍ୟାସ୍ପଦ ଅଭିଯୋଗ ମୋ ମତରେ। ମାନେ ଗୋଟେ କନଫିଡେଣ୍ଟ ଏବଂ ମ୍ୟାଚ୍ୟୁର ଦଳ ହିସାବରେ ନିଜର ବିହେଭିୟର ରଖିବା କଥା, ସେଇଟା ଦେଖିବାକୁ ମିଳୁନି ଏବଂ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଆଶଙ୍କା ହେଇଛି, ହୁଏତ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି ବୋଲି।
ଶାସକ ଦଳ କହୁଥିଲେ ଓଟିଭି ଯାହା ବାହାରିଛି, ଓଟିଭିରେ ଯାହା ବାହାରିଛି ସେଇଟାକୁ ଦେଖ, ସେଇଟା ହିଁ ଠିକ୍, ସେଇମାନେ କହୁଥିଲେ। ବର୍ତ୍ତମାନ ଏଇଟା କହୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ସୁସ୍ଥ ରାଜନୈତିକ ପରମ୍ପରା ସୃଷ୍ଟି କରୁନି। କିନ୍ତୁ ଲୋକ ଯେତେବେଳେ ଖବର ଦେଖନ୍ତି, ଲୋକର ସତତା ଖବର ଅନୁସାରେ ଲୋକ ସେ ସତତାକୁ ମାପନ୍ତି ଏବଂ ସେ ଅନୁସାରେ ବିଶ୍ୱାସ କରନ୍ତି, ୟାକୁ ବିଶ୍ୱାସ କରିବୁ ନା ନାହିଁ।
ଯେମିତି ଗୋଟେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଲାଗୁଛି। ଦଳ ପକ୍ଷରୁ ଯେଉଁ କମ୍ପ୍ଲେନ୍ କରାହେଇଛି, ମୋତେ ଲାଗୁଛି ଯେହେତୁ ଦଳ ପକ୍ଷରୁ ରିସେଣ୍ଟଲି ବୈଜୟନ୍ତ ପଣ୍ଡାଙ୍କୁ ସସ୍ପେଣ୍ଡ କରାହେଇଛି, ତେଣୁ ତାଙ୍କ ଉପରେ ଗୋଟେ ରାଗ ସୁଝେଇବା ପାଇଁ ଏଇଟା ଗୋଟେ କରୁଥିଲା ଭଳିଆ, ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ମୋତେ ଲାଗୁଛି।
କେବଳ ଏହି ଦୁଇଟି ପ୍ରସଙ୍ଗ ନୁହେଁ, ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ କେନ୍ଦ୍ରାପଡ଼ାରେ ବିଜେଡିର ଗୋଷ୍ଠୀ କନ୍ଦଳ, ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡାମାଡ଼ କରିଥିବା ମହିଳାକୁ ଅସଦାଚରଣ, ବରଗଡ଼ ଚାଷୀ ବୃନ୍ଦା ସାହୁଙ୍କ ଆତ୍ମହତ୍ୟା ଘଟଣା, ଦାନ ମାଝୀ, ନଗଡ଼ା, ଜାପାନୀ ଏନସେଫାଲାଇଟିସ୍, ରାୟଗଡ଼ାରେ ଗର୍ଭବତୀ ଭାରାରେ ବୁହା ହୋଇ ହସ୍ପିଟାଲ ଯିବା ପରି ସମ୍ବେଦନଶୀଳ ପ୍ରସଙ୍ଗରେ ନିରପେକ୍ଷ ଖବର ପରିବେଷଣ କରି ଲୋକଙ୍କ ପାଖରେ ସତ ପହଞ୍ଚାଇଥିଲା ଓଟିଭି। ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟା ଓ ପ୍ରଶାସନିକ କଳର ଦୋଷ ଦୁର୍ବଳତାର ନିଛକ ଚିତ୍ର ମଧ୍ୟ ବିନା କୌଣସି ଚାପ କି ପକ୍ଷପାତିତାରେ ଲୋକଙ୍କ ପାଖରେ ଅବିକଳ ରଖି ଆସୁଛି ଓଟିଭି।
କିନ୍ତୁ ପୂର୍ବରୁ ଓଟିଭି ନାଁରେ କେବେ ବି ଏଭଳି ଅଭିଯୋଗ ଆଣିନଥିଲା ଶାସକ ବିଜେଡି। ତେବେ ଆଗକୁ ନିର୍ବାଚନ ଥିବାରୁ କେଉଁଠି ନା କେଉଁଠି ଓଟିଭିର ସ୍ୱର ଚପାଇ ଦେବାକୁ ଏପରି ନିରାଧାର ଅଭିଯୋଗ ଆଣିବାକୁ ବିଜେଡି ଷ୍ଟ୍ରାଟେଜି କରୁନାହିଁ ତ? ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଓଟିଭିକୁ ଟାର୍ଗେଟ କରାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ଗଣମାଧ୍ୟମ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ତେଣୁ ଗଣମାଧ୍ୟମର କଣ୍ଠରୋଧ କରାଯିବା ଉଚିତ ନୁହେଁ। ବିଧି ବ୍ୟବସ୍ଥାରେ ସ୍ଖଳନ ଘଟିଲେ ଉଜାଗର କରିବା ଗଣମାଧ୍ୟମର କାମ ବୋଲି ସେ କହିଛନ୍ତି।
ଗଣମାଧ୍ୟମର କଣ୍ଠରୋଧ କରିବା ସପକ୍ଷରେ ମୁଁ କେବେ ନାହିଁ, କାରଣ ଗଣମାଧ୍ୟମକୁ ଛାଡ଼ିଦେଲେ ଗଣତନ୍ତ୍ରକୁ ଠିକଣା ବାଟରେ ରଖିବା ସମ୍ଭବ ହେବ ନାହିଁ। ସେଥିପାଇଁ ଗଣମାଧ୍ୟମ କୁହାଯାଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭକୁ କେହି ଅନ୍ୟଥା ବିଚାର କରିବା ଉଚିତ ନୁହେଁ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଓଟିଭି ବିରୁଦ୍ଧରେ ଅଭିଯୋଗ କରିବାକୁ ଏକ ସରକାରୀ ଗାଡ଼ିରେ ଯାଇଥିଲା ବିଜେଡି ଟିମ୍। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ବିଜେଡି ମୁଖପାତ୍ର ପ୍ରତାପ ଦେବ ଓଡ଼ିଶା ସରକାର ଲେଖାଥିବା ଏକ ଗାଡ଼ିରେ ଯାଇଥିଲେ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ବିଜେପୁର ନିର୍ବାଚନ ନେଇ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସରକାରୀ ଗାଡ଼ିରେ ସିଇଓଙ୍କ କାର୍ଯ୍ୟାଳୟକୁ ଯିବା କେତେଦୂର ଯୁକ୍ତିଯୁକ୍ତ ତାକୁ ନେଇ ଚର୍ଚ୍ଚା ହେଉଛି। ଏହା ମଧ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ନୁହେଁ କି ବୋଲି ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର କହିଛନ୍ତି, ଏହା ସରକାରୀ ପଦର ଅପବ୍ୟବହାର, ମନ୍ତ୍ରୀ ଭୁଲ କରିଛନ୍ତି।
ମନ୍ତ୍ରୀ ପୁଣି ନିଜ ଗାଡ଼ିରେ ଯାଇଛନ୍ତି, ସରକାରୀ ଗାଡ଼ିରେ। ସେ ତ ସେଇଠି ଆଗ ଦୁର୍ବ୍ୟବହାର କଲେ ସରକାରୀ ପଦ। ତେଣୁ ସିଏ ଆଗ ନିଜେ ଚିନ୍ତା କରିବା ଦରକାର ଯେ ତାଙ୍କର ଭୁଲ ହୋଇଛି କି ନାହିଁ। ଯଦି ସିଏ ସରକାରୀ ଗାଡ଼ି ନେଇକିରି ଚିଫ୍ ଓଡ଼ିଶା ଇଲେକ୍ସନ କମିଶନ ପାଖକୁ ଯାଇଛନ୍ତି, ସେ ତ ନିଜେ ଆଗ ସେଇଠି ଭୁଲ କରିଛନ୍ତି।
ଅତ୍ୟନ୍ତ ଲଜ୍ଜାଜନକ କୁନ୍ଦୁଲି ଘଟଣା। ବର୍ତ୍ତମାନ ସୁଦ୍ଧା ଏଥିରେ କାହାରିକୁ ଗିରଫ କରାଯାଇ ନଥିବାରୁ ଜାତୀୟ ଅନୁସୂଚିତ ଜାତି କମିଶନ ସଦସ୍ୟଙ୍କ ତୀବ୍ର ଅସନ୍ତୋଷ। ପୀଡ଼ିତାଙ୍କ ଘରକୁ ଯାଇ ଅନୁଧ୍ୟାନ ପରେ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସିବିଆଇ ତଦନ୍ତ ହେଲେ କ୍ଷୀର ଓ ପାଣି ଅଲଗା ହୋଇଯିବ ବୋଲି କହିଛନ୍ତି। ସେପଟେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଓ ଟେଷ୍ଟ ରିପୋର୍ଟରେ ଏପଟ ସେପଟ କରିଥିବା ଫରେନ୍ସିକ୍ ଲ୍ୟାବ୍ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ଦାବି କରି ଆଜି ହଲ୍ଲାବୋଲ କରିଛି ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା, ଯାହାର ଜବାବ ରଖିଛି ବିଜେଡି।
ରାଜ୍ୟ ଫୋରେନ୍ସିକ୍ ଲାବ୍ ଆଗରେ କଂଗ୍ରେସର ହଲ୍ଲାବୋଲ। କାହା ଚାପରେ ଏପାକ ସେପାକ ହୋଇଛି କୁନ୍ଦୁଲି ପୀଡ଼ିତାଙ୍କ ଟେଷ୍ଟ ରିପୋର୍ଟ, ଏହାର ଜବାବ ମାଗିଛି ଦଳ। ରାଜ୍ୟ ସରକାରଙ୍କ ଯେଉଁ ତଦନ୍ତକାରୀ ସଂସ୍ଥା ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି କରି ରସୁଲଗଡ଼ସ୍ଥିତ ଫୋରେନ୍ସିକ୍ ଲାବୋରେଟୋରୀକୁ ଘେରାଉ କରିଥିଲା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା। ଅଭିଯୋଗ କରିଛନ୍ତି, କୁନ୍ଦୁଲି ମାମଲାର ଇନକ୍ୱାରି କରୁଥିବା ବିଭିନ୍ନ ତଦନ୍ତକାରୀ ସଂସ୍ଥା ରାଜ୍ୟ ସରକାରଙ୍କ ହାତବାରିସି ସାଜି ସତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ଘଟଣାର ଏସ୍ଆଇଟି ତଦନ୍ତ ହେଉଛି, ତେବେ କିଛି ବ୍ୟକ୍ତି ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛନ୍ତି।
ଏ ଯେଉଁ ଫରେନ୍ସିକ୍ ଲାବୋରେଟୋରୀରେ ଗୋଟେ ନିରପେକ୍ଷ ସଂସ୍ଥା, ଯେଉଁ ସଂସ୍ଥା କି ବର୍ତ୍ତମାନ ସରକାରଙ୍କର ଗୋଟେ ହାତ ବାରିସି ସାଜିଛି, ଗୋଟେ 14 ବର୍ଷର ଛାତ୍ରୀର ରିପୋର୍ଟକୁ, ଧର୍ଷଣ ରିପୋର୍ଟକୁ ଚପାଇ ଦେଲେ। ୟାଠୁ ଘୃଣ୍ୟ କାମ ବୋଧେ ଓଡ଼ିଶା ଇତିହାସରେ କେବେ ମଧ୍ୟ ହୋଇନଥିଲା।
ଇଏ ଯେଉଁ ସତ୍ୟ ଘଟଣାକୁ ଲୁଚେଇବାର ପ୍ରୟାସ ଅପଚେଷ୍ଟା କରିଛନ୍ତି, ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ଦୋଷୀମାନେ ଦଣ୍ଡିତ ହେଇନାହାନ୍ତି ଏବଂ ଯେଉଁ ସଂସ୍ଥା ସବୁ ତଦନ୍ତକାରୀ ସଂସ୍ଥାମାନେ ସରକାରଙ୍କ ଚାପରେ, ଥାର୍ଡ ଫ୍ଲୋର ଚାପରେ, ମୁଖ୍ୟମନ୍ତ୍ରୀଙ୍କ ଚାପରେ ଭୁଲ ରିପୋର୍ଟ ପ୍ରଦାନ କଲେ, ସେ ପର୍ଯ୍ୟନ୍ତ ସେମାନେ ଯେଉଁ ପର୍ଯ୍ୟନ୍ତ କ୍ରିମିନାଲ କେସ୍ରେ ବୁକ୍ ହେଇ ଦଣ୍ଡିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସମସ୍ତ କଥା ଏସ୍ଆଇଟି ଏନକ୍ୱାରି କରିବ under the supervision of the court. ବାରମ୍ବାର କିଛି ବ୍ୟକ୍ତି ଏଭଳି ରାଜନୀତିକରଣ କରିବା ଦ୍ୱାରା ସମାଜରେ ଏକ ଭିନ୍ନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏକଥା ପ୍ରକୃତରେ ବୋଧହୁଏ ସେମାନେ ଚାହୁଁନାହାନ୍ତି।
ସେପଟେ କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଆଜି କୋରାପୁଟରେ ପହଞ୍ଚିଥିଲେ ଜାତୀୟ ଅନୁସୂଚିତ ଜାତି କମିଶନଙ୍କ 3 ଜଣିଆ ପ୍ରତିନିଧି ଦଳ। ଟିମ୍ ଆଜି ସ୍ଥାନୀୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାଙ୍ଗରେ ଧରି ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଏହାପରେ ପୀଡ଼ିତାଙ୍କ ସ୍କୁଲକୁ ଯାଇ କିଛି ସହପାଠୀଙ୍କୁ ମଧ୍ୟ ଭେଟିବା ସହ ପୀଡ଼ିତା ଚିକିତ୍ସିତ ହେଉଥିବା କୁନ୍ଦୁଲି ଡାକ୍ତରଖାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ସେ ମଧ୍ୟ ପୀଡ଼ିତାଙ୍କ ମେଡିକାଲ ରିପୋର୍ଟରେ ଏପଟ ସେପଟ କରାଯାଇଥିବା ହୃଦବୋଧ ହେଉଥିବା କହିବା ସହ ଘଟଣାରେ କାହାରିକୁ ଗିରଫ କରାଯାଇନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତା ସହ ଘଟଣାର ସିବିଆଇ ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି।
घोर निंदनीय और शर्मनाक घटना रेप का मामला सामने आया और अभी तक उसमें किसी की गिरफ्तारी नहीं हुई। तो जब पीड़ित परिवार के लोग न्याय की मांग कर रहे हैं, सीबीआई जांच की मांग कर रहे हैं, आखिर क्यों राज्य सरकार को दिक्कत हो रही है? अगर सीबीआई को यह केस जाता है तो दूध का दूध पानी का पानी हो जाएगा।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଯୋଡ଼ାଆମ୍ବ ପଞ୍ଚାୟତ ଟିକରପାଡୁ ନିକଟ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଲାଲବାହିନୀ ଯବାନ। ଉଭୟଙ୍କ ପକ୍ଷଙ୍କ ମଧ୍ୟରେ ପ୍ରାୟ 200 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। 2 ଘଣ୍ଟାର ଏନକାଉଣ୍ଟର ପରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରୁ ମାଓ କିଟ୍, ବିସ୍ଫୋରକ ସାମଗ୍ରୀ, ବିଦ୍ୟୁତ୍ ତାର ଓ ମାଓ ପୁସ୍ତକ ଭଳି ଅନେକ ସାମଗ୍ରୀ ମିଳିଛି। ତେବେ ଅଳ୍ପକେ ଖସିଯାଇଛି ଟପ୍ ମାଓ କମାଣ୍ଡର ଆର୍କେ। ପ୍ରାୟ 50ରୁ ଅଧିକ ମାଓବାଦୀ ଏଠାରେ କ୍ୟାମ୍ପ କରିଥିବା ସୂଚନା ପାଇ କମ୍ବିଂ ଅପରେସନ ଚଳାଇଥିଲା ପୋଲିସ। ଗୁଳି ବିନିମୟରେ କିଛି ମାଓବାଦୀ ମୃତାହତ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଗତକାଲି ଏହି ଜଙ୍ଗଲରେ ସ୍ଥାନୀୟ ଗାଁ ଲୋକଙ୍କୁ ନେଇ ମାଓବାଦୀମାନେ ବୈଠକ କରିଥିଲେ। ବଡ଼ ଧରଣର ହିଂସାକାଣ୍ଡ ପାଇଁ ଯୋଜନା କରୁଥିବା ଖବର ପାଇ ମାଲକାନଗିରି ଓ ଆନ୍ଧ୍ର ପୋଲିସ ଜଏଣ୍ଟ ଅପରେସନ କରିଛି।
ଆଜି ଯେତେବେଳେ ଟିମ୍ସ, ଆମର ପୋଲିସ ପାର୍ଟି ଯେତେବେଳେ ଏରିଆକୁ ସର୍ଚ୍ଚ କରୁଥିଲେ, ସେତେବେଳେ ମାଓଇଷ୍ଟ ମାନେ ଆମର ଟିମ୍ ଉପରେ ଫାୟାରିଂ କଲେ। ତାପରେ ନିଜର ଲାଇଫ୍ ସେଭ୍ କରିବା ପାଇଁ ଜବାବୀ କାରବାଇରେ ଆମର ପୋଲିସ ଟିମ୍ ବି ଫାୟାରିଂ କଲେ। ଏକେରେ ଆମ୍ୟୁନିସନ୍ ଆଉ ଡିଫରେଣ୍ଟ କ୍ୟାମ୍ପ ଆର୍ଟିକଲ୍ସ ଜବତ ହେଇଛି।
ଅଭିନେତାରୁ ରାଜନେତା ହେବା ଟ୍ରେଣ୍ଡରେ ଆଜି ଯୋଡ଼ି ହୋଇଛି ଆଉ ଏକ ନାଁ। ପଦ୍ମ ଧରି ରାଜନୀତିରେ ପାଦ ଥାପିଛନ୍ତି ବରିଷ୍ଠ ସିନେ ଅଭିନେତ୍ରୀ ମହାଶ୍ୱେତା ରାୟ। ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଜେପିରେ ଯୋଗ ଦେଇଛନ୍ତି ମହାଶ୍ୱେତା। ବିଜେପିରେ ଯୋଗ ଦେଉ ଦେଉ ଆଦର୍ଶକୁ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସେ।
ରାଜ୍ୟ ରାଜନୀତିରେ ଗ୍ଲାମରର ଭିଡ଼ ବଢ଼ି ଚାଲିଛି, ଷ୍ଟାର ପାୱାର। ଏହି ଧାରାରେ ଆଉ ଏକ ନୂଆ ମୁହଁ ବିଜେପି କ୍ୟାମ୍ପରେ ଓଲିଉଡର ଲାଲପାନ ବିବି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ମହାଶ୍ୱେତା ରାୟ।
ସାମାଜିକ ଜୀବନର ବିଭିନ୍ନ ମହତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଆମ ଦଳରେ ଯୋଗଦାନ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମିହିର ଭାଇ, ଆଦରଣୀୟ ଅନୁଅପା, ଏବେ ଆଜି ସେହି ଶୃଙ୍ଖଳାରେ ମହାଶ୍ୱେତା ଅପାଙ୍କର ଯୋଗଦାନ ଓଡ଼ିଶାରେ ଆମ ଦଳକୁ ମଜବୁତ କରିବ।
ଏପଟେ ଦଳର ଟୋପି ପିନ୍ଧୁ ପିନ୍ଧୁ ମହାଶ୍ୱେତା ବିଜେପି ପାଇଁ ସ୍ୱପ୍ନ ଦେଖିବା ସହ ଆଦର୍ଶକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ନବୀନଙ୍କ ଆଦର୍ଶଟା କ'ଣ ମୁଁ ଜାଣିନି, ମୁଁ ଏପର୍ଯ୍ୟନ୍ତ କହିପାରିବିନି, କାହିଁକିନା 17 ବର୍ଷ ଭିତରେ ମୁଁ ସେଭଳି କୌଣସି ଆଦର୍ଶ କ'ଣ ମୁଁ ଜାଣିନି। କାରଣ ଯେଉଁ କହିଲେ ମା ଭଉଣୀକୁ ସମ୍ମାନ ଦେବା, ମୁଁ ସେ ସମ୍ମାନର କିଛି ବି ଦେଖିପାରିଲିନି ଯେ ସେଇଠି କେଉଁଠି ସମ୍ମାନ ମିଳିଲା।
ଗତ ନିର୍ବାଚନରେ 2014 ନିର୍ବାଚନରେ ସିଏ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ। ବୋଧହୁଏ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କେଉଁ ଆଦର୍ଶ ତାଙ୍କୁ ଟାଣି ଆଣିଥିଲା ମୁଁ ତ କହିପାରିବିନି। ବୋଧହୁଏ ସେତେବେଳେ ସେ ଆନାଲାଇଜ୍ କରିନଥିଲା, ଆଜି ହଠାତ୍ ତାଙ୍କର ମନେ ପଡ଼ିଛି ଏ କଥା।
କ୍ରାଉଡ୍ ପୁଲିଂ ପାଇଁ କଳାକାରଙ୍କୁ ଅସ୍ତ୍ର କରିବାର ଦକ୍ଷିଣୀ ଧାରା ଓଡ଼ିଶାରେ ବି ପ୍ରବଳ ହେବାରେ ଲାଗିଛି। ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ, ମୁନ୍ନା ଖାନ, କୁନା ତ୍ରିପାଠୀ, ଆକାଶ ଦାସ ନାୟକ ଓ ପପୁ ପମ୍ପମଙ୍କୁ ନେଇ ବିଜେଡି ତାର ଷ୍ଟାର ପାୱାର ବଢ଼ାଇଥିବା ବେଳେ କଂଗ୍ରେସରେ ଅଛନ୍ତି ବିଜୟ ମହାନ୍ତି ଓ ଅପରାଜିତା। ଏପଟେ ବିଜେପି କ୍ୟାମ୍ପରେ ପୂର୍ବରୁ ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ହରିହର ମହାପାତ୍ରଙ୍କ ପରେ ମିହିର ଦାସ ଓ ଅନୁ ଚୌଧୁରୀଙ୍କ ନାଁ ବି ଯୋଡ଼ି ହୋଇଥିଲା। ଆଉ ଆଜି ପଦ୍ମ ଧରିଛନ୍ତି ମହାଶ୍ୱେତା। ତେବେ ରାଜ୍ୟ ରାଜନୀତିରେ କାହିଁକି ବଢୁଛି ଏ ଦକ୍ଷିଣୀ ଧାରା? ଶୁଣନ୍ତୁ କ'ଣ କହୁଛନ୍ତି ରାଜନୀତି ବିଶ୍ଳେଷକ।
ତାର କିନ୍ତୁ ଭୋଟର ଉପରେ ବା ଭୋଟ ଉପରେ କିଛି ପ୍ରଭାବ, ଇଏ ଖାଲି କ୍ରାଉଡ ପୁଲିଂ ହେବା କଥା। ଗୋଟେ ସଭାକୁ ଲୋକ ତାଙ୍କୁ ଦେଖିବା ପାଇଁ ଯାଆନ୍ତି, ତାଙ୍କ ପ୍ରଚାରରେ ଯେ ଭୋଟ ହେବ ବା ତାଙ୍କୁ ଦେଖି ଭୋଟ ଦେବେ, ଏ ଜିନିଷ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ ଓ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନ ଲାଗି ତିନି ପ୍ରମୁଖ ଦଳର ପ୍ରଚାର ଜୋରସୋର। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଆଜି ବିଭିନ୍ନ ବ୍ଲକରେ ଭୋଟରକୁ ଭେଟି ଭୋଟ ଭିକ୍ଷା କରିଛନ୍ତି ଦଳୀୟ ପ୍ରାର୍ଥୀ, ନେତା ଓ କର୍ମୀ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ବରପାଲିରେ ପ୍ରଚାର କରିଛନ୍ତି ସାଂସଦ ପ୍ରଭାତ ସିଂ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦିବ୍ୟଶଙ୍କର ମିଶ୍ର। ରୀତା ସାହୁ ନିଜେ ଗାଇସିଲଟ ବ୍ଲକରେ ନିଜ ସମର୍ଥକଙ୍କ ସହ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ପ୍ରଚାର କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବରପାଲିରେ ନିଜର ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି।
ରାଜ୍ୟ ସରକାରଙ୍କ ବିଫଳତା ସାଙ୍ଗକୁ ବିଜେପୁର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି ଅଶୋକ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେପୁର ବ୍ଲକର ଲାଉମୁଣ୍ଡା ଅଞ୍ଚଳରେ ଆଜି ନେତା ଓ ସମର୍ଥକଙ୍କୁ ଧରି ପ୍ରଚାର କରିଛନ୍ତି ପ୍ରଣୟ। କଂଗ୍ରେସର ଗଡ଼ ବଞ୍ଚାଇବାକୁ ସେ ଭୋଟରକୁ ନିବେଦନ କରିଛନ୍ତି।
ଭୋଟରଙ୍କ ଭିତରେ ଗୋଟେ ଏତେ ଉତ୍ସାହ ଅଛି ଯେ ସେମାନେ ବିଜେଡି ସପକ୍ଷରେ ଗୋଟେ ଜନମତ ହେଇସାରିଲାଣି। ସେମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଶ୍ଚିତ ଭାବେ ଭୋଟ ଦେବେ ଏବଂ ଆଗାମୀ ଦିନରେ ସେମାନେ ଗୀତା ସାହୁକେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଜିତାବେ।
ଯେନ୍ ଭାବୁଛେ ଅର୍ଥବଳ ବାହୁବଳ ଲଗେଇ ପ୍ରଶାସନ କଳ ଲଗେଇ ଏ ନିର୍ବାଚନ ବୈତରଣୀ ପାର ଯେଉଁ ଅପଚେଷ୍ଟା ଚଲେଇଛନ୍ତି, ସେମାନେ କେବେ ସଫଳ ହେଇପାରିବନି। ଏଥର ଲୋକେ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଲେଣି, ଏଥର ଫୁଲ ଫୁଟିବାଟା ଫୁଟିବ।
ଆମର ଭରସା ହେଉଛନ୍ତି ବିଜେପୁରର ସାଧାରଣ ଭୋଟର। କଳା ଟଙ୍କା ନାହିଁ, ଲୋକଙ୍କ ପାଖକୁ ପହଞ୍ଚୁଛୁ। ଆପଣ ଦେଖନ୍ତୁ କିଭଳି ଭାବରେ ଆମେ ଗାଁ ଗଣ୍ଡାରେ ଅଛୁ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାସଭବନ ଉପରକୁ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଗୋବର ମାଡ଼ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଅଫିସର ସଂଘ। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ଓଡ଼ିଶା ସୂଚନା ସେବା ସଂଘ, ସଚିବାଳୟ ମୋଟରଯାନ ସେବା ସଂଘ ଓ ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀ ସଂଘ କର୍ମକର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି। ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ମଧ୍ୟ ସଚିବାଳୟରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମସ୍ତ ସଂଘର କର୍ମକର୍ତ୍ତା। ସେପଟେ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Many associations from all over the state have given me petitions regarding this unfortunate incident. Appropriate action will be taken.
We requested Honorable CM that swift and exemplary action should be taken in this case to ensure that such incidents, number one, do not happen in future, and number two, government employees can discharge their duties in a free and fair manner. And Honorable CM has assured that appropriate action would be taken in this.
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏଭଳି ପ୍ରତିବାଦକୁ ମୁଁ ସମର୍ଥନ କରେ ନାହିଁ। ହଙ୍ଗାମା ବଦଳରେ ଶାନ୍ତିପୂର୍ଣ୍ଣ ଭାବେ ଅନଶନ କରାଯାଇ ପାରିଥାନ୍ତା। ତେବେ ସେଠାରେ ତାଙ୍କ ନାଁ ନିଆଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଜୟନ୍ତ। କହିଛନ୍ତି, ସେମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ଗଣ୍ଡଗୋଳକାରୀମାନେ ମୋ ନାଁ ନେଇଥିଲେ, ସେଠାରେ ଉପସ୍ଥିତ ଥିବା ଟିଭି ଚ୍ୟାନେଲ କ୍ୟାମେରାରେ ଏହା ରେକର୍ଡ ହୋଇଥାନ୍ତା ବୋଲି କହିଛନ୍ତି ବୈଜୟନ୍ତ।
ପାଣ୍ଡିଆନଙ୍କ ଘର ଉପରେ ଯେଉଁ ଆକ୍ରମଣଟି ହେଲା, ମୁଁ ତାକୁ ନିନ୍ଦା କରୁଛି। ମୁଁ ଏଭଳି ପ୍ରତିବାଦକୁ କେବେ ସମର୍ଥନ କରିନାହିଁ। ଅଣ୍ଡାମାଡ଼ ହଉ, ଢେଲାମାଡ଼ ହଉ ଏବଂ କାହା ଘରକୁ ପଶିଯିବା ବିଲକୁଲ ଅନୁଚିତ। ପ୍ରତିବାଦ କରିବାର ଭିନ୍ନ ଉପାୟ ଅଛି। ବାହାରେ ଅନଶନ କରିପାରିଥାନ୍ତେ, କିଏ କଳାପତାକା ଦେଖାଇ ପାରିଥାନ୍ତେ, କିନ୍ତୁ ଫିଙ୍ଗା ଫୋପଡ଼ା ଯେଉଁଠି ମାନେ ହିଂସା କୌଣସି ପ୍ରକାରର, ମୁଁ କେବେ ତାକୁ ସମର୍ଥନ କରେ ନାହିଁ। ଏବଂ ଯେଉଁଟା ଆପଣ କହୁଛନ୍ତି ଯେ ଅଭିଯୋଗ ହେଉଛି ଯେ ମୋ ନାଁ ନିଆଯାଉଥିଲା, ଏଇଟା ବିଲକୁଲ ମିଛ। ସେଠି 6-8ଟି ଟିଭି କ୍ୟାମେରା ଥିଲେ, ଯଦି କିଏ ମୋ ସ୍ଲୋଗାନ ନେଉଥାନ୍ତା ନିଶ୍ଚୟ ଆସିଥାନ୍ତା ସ୍ଲୋଗାନଟି କ୍ୟାମେରା ଉପରେ। ମୋର ତାଙ୍କମାନଙ୍କ ସହିତ କିଛି ସମ୍ପର୍କ ନାହିଁ। ମୁଁ ଆଉଥରେ କହିଦେଉଛି ଯେ ମୁଁ ଏଇଭଳିଆ ପ୍ରତିବାଦକୁ ନିନ୍ଦା କରେ।
କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଶନିବାର ସୁଞ୍ଜୁଆନା ସେନା ଶିବିର ପରେ ଆଜି ଭୋରୁ କରଣନଗର ସିଆର୍ପିଏଫ୍ କ୍ୟାମ୍ପ ଉପରେ ହୋଇଛି ଆକ୍ରମଣ। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଦୁଇ ଜଣ ଆତଙ୍କବାଦୀ ଏକ ଅର୍ଦ୍ଧନିର୍ମିତ ଘରେ ଲୁଚିଥିବା ସୂଚନା ମିଳିଛି। ସେମାନଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 6 ତାରିଖରେ ଏହି ଅଞ୍ଚଳରେ ଥିବା ଏକ ହସ୍ପିଟାଲରୁ କୁଖ୍ୟାତ ପାକିସ୍ତାନୀ ଆତଙ୍କବାଦୀ ନବିଦ ଜୁଟ୍ ଚମ୍ପଟ ମାରିଥିଲା। ପରଲୋକରେ ବର୍ଷିୟାନ ଓଲିଉଡ ଅଭିନେତ୍ରୀ ପାର୍ବତୀ ଘୋଷ। ଗତକାଲି ରାତିରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପାର୍ବତୀ। ପାର୍ବତୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପ୍ରଯୋଜିକା, ନିର୍ଦ୍ଦେଶିକା ଏବଂ ଅଭିନୟ ଜଗତର ଜୀବନ୍ତ କିମ୍ବଦନ୍ତୀ ପାର୍ବତୀ ଘୋଷଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। କେବେ ତାରାଭରା ସପନରେ, କେବେ ଆଖି ଆଖି ନୀରବତାରେ, ସେ ଆଲୋକର ନିର୍ଝର ଚପଳା, ସେ ସୁରଭିର ନିଶିଗନ୍ଧା ଚନ୍ଦନା, ସେ ଓଡ଼ିଆ ସିନେମାର ଅନେକ କ୍ଷେତ୍ରରେ ପ୍ରଥମା ପାର୍ବତୀ ଘୋଷ। ସେ ଆଉ ନାହାନ୍ତି। ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏ ଭେଟରାନ କଳାକାର। ତାଙ୍କର ଶେଷ ଦର୍ଶନ ଲାଗି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ନେତା ଅଭିନେତାଙ୍କ ଭିଡ଼ ଲାଗିଥିଲା ହସ୍ପିଟାଲ ପରିସରରେ।
ତାଙ୍କ ନିଧନରେ ସାରା ଓଡ଼ିଶା ସ୍ତବ୍ଧ।
I am deeply shocked at the passing away of veteran film personality Parvati Ghosh. She was an icon of women's empowerment and one of the greatest gifts to Odia cinema. Her departure is a great loss to the film industry.
19 ମସିହା ମାର୍ଚ୍ଚ 28 ତାରିଖରେ କଟକ ମାନସିଂପାଟଣା ଅଞ୍ଚଳରେ ଜନ୍ମ ପାର୍ବତୀ ଘୋଷଙ୍କର। 8 ବର୍ଷ ବୟସରେ ଚଳଚ୍ଚିତ୍ର ଜଗତରେ ପାଦ ଦେଇ ସମ୍ମାନଜନକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି।
ସେ ହବ ମୋ ସାନ ଭଉଣୀ।
ନାରୀ ଜୀବନର ଦ୍ୱନ୍ଦ୍ୱର ଚିତ୍ରଣ ସହ ସାମାଜିକ ସଂସ୍କାର ଆଣିବାରେ ପାର୍ବତୀ ଅନ୍ୟତମ। ପ୍ରଯୋଜନା ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ ବି ସେ ପ୍ରଥମା। ପାର୍ବତୀଙ୍କ ନିର୍ଦ୍ଦେଶିତ ସମସ୍ତ ଓଡ଼ିଆ ଚଳଚ୍ଚିତ୍ରରେ ରହିଛି ନାରୀର ସଂଘର୍ଷ ଓ ମାନସିକତାର ଚିତ୍ର। ଓଡ଼ିଆ ସାହିତ୍ୟ ସହ ସିନେମା ଜଗତକୁ ଯୋଡ଼ିବାରେ ପାର୍ବତୀ ପ୍ରଥମା। ଶ୍ରୀଜଗନ୍ନାଥ, ଆମ ଗାଁ ଝିଅ, ଭାଇ ଭାଇ, ମା, କା, ଲକ୍ଷ୍ମୀ, ସ୍ତ୍ରୀ, ସଂସାର, ସାଲବେଗ ଏପରିକି 6 ମାଣ 8 ଗୁଣ୍ଠ ସହ ଅନେକ ହିନ୍ଦୀ ସିନେମାରେ ଦେଖିବାକୁ ମିଳିଛି ପାର୍ବତୀଙ୍କ ସୃଜନଶୀଳତାର ସ୍ୱାକ୍ଷର। ତାଙ୍କ ବିୟୋଗରେ ଓଲିଉଡ୍ ଜଗତରେ ସୃଷ୍ଟି ହୋଇଛି ଏକ ବିରାଟ ଶୂନ୍ୟସ୍ଥାନ।
ମୁଁ ଭାବୁଛି ଯେ ତାଙ୍କର ଜାଗା ବୋଧେ କେହି ପୂରଣ କରିପାରିବେ ନାହିଁ। ଆଜି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଦିନ ଏବଂ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ପ୍ରଥମ ପ୍ରଯୋଜିକା ସେ ଥିଲେ, ମହିଳା ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା। 6 ମାଣ 8 ଗୁଣ୍ଠ ଭଳି ଗୋଟେ ଚଳଚ୍ଚିତ୍ରକୁ ନିର୍ମାଣ ସେ କରିପାରିଥିଲେ ବ୍ୟାସକବି ଫକୀରମୋହନଙ୍କ ଲେଖାକୁ। ତେଣୁ ତାଙ୍କ ବିୟୋଗ ତ ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି।
ମୋର ପ୍ରଥମ ପରିଚୟଟା ପାର୍ବତୀ ଘୋଷ ପୁତୁରା ହିସାବରେ ସିନେମା ଇଣ୍ଡଷ୍ଟ୍ରିରେ ହେଇଥିଲା। ମୁଁ ଆଜି ବି ଗର୍ବିତ। And I lost my mother for the second time. ଇଏ ବଡ଼ ବଡ଼ ଦୁଃଖଦାୟକ କଥା। ଇଏ କଥା ଆଉ ମୁଣ୍ଡ ଉପରୁ ଛାତ ଚାଲିଗଲା ଭଳିଆ ଲାଗୁଛି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁର ଉପନିର୍ବାଚନ ଆଳରେ ଓଟିଭିକୁ ପୁଣି ବିଜେଡିର ଟାର୍ଗେଟ। ବିଜେପିକୁ ସୁହାଇଲା ଭଳି ଖବର ଦେଖାଉଥିବା ଦର୍ଶାଇ ନିର୍ବାଚନ କମିଶନରେ ଫେରାଦ। ଓଟିଭିର ସ୍ପଷ୍ଟୀକରଣ କଦାପି ପରିବେଷଣ ହୋଇନି ପେଡ୍ ନ୍ୟୁଜ୍। କାହିଁକି ବିଜେଡି ଟାର୍ଗେଟ ଓଟିଭି ହଜମ ହେଲା ନାହିଁ କି ପାଣ୍ଡିଆନ ଓ କୁନ୍ଦୁଲି ପୀଡ଼ିତାଙ୍କ ସତ? ବିଶ୍ଳେଷକ କହିଲେ ଚ୍ୟାନେଲକୁ ବଦନାମ କରିବାକୁ ସୁଚିନ୍ତିତ ଯୋଜନା। କୁନ୍ଦୁଲି ଘଟଣାରେ ସରକାରଙ୍କ ଉପରେ ବର୍ଷିଲେ ଜାତୀୟ ଏସ୍ସି କମିଶନ ସଦସ୍ୟ, କହିଲେ ସିବିଆଇ ତଦନ୍ତ ହେଲେ ପଦାକୁ ଆସିବ ସତ। ଏପଟେ ଫରେନ୍ସିକ୍ ଲ୍ୟାବ୍ ଆଗରେ କଂଗ୍ରେସର ବିକ୍ଷୋଭ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୋଲିସ ଲାଲବାହିନୀ ଗୁଳି ବିନିମୟ, ଖସିଗଲା ଟପ୍ ମାଓ ନେତା ଆର୍କେ। ବିପୁଳ ମାଓ ସାମଗ୍ରୀ ଜବତ, କିଛି ମାଓବାଦୀ ମୃତାହତ ସନ୍ଦେହ। ଅଭିନେତାରୁ ରାଜନେତା ଟ୍ରେଣ୍ଡରେ ଯୋଡ଼ି ହେଲା ଆଉ ଏକ ନାଁ, ପଦ୍ମ ଧରିଲେ ଅଭିନେତ୍ରୀ ମହାଶ୍ୱେତା ରାୟ। ଦଳରେ ଯୋଗ ଦେଉ ଦେଉ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, ବିଜେଡି କହିଲା ପଡ଼ିବନି ପ୍ରଭାବ। କାଶ୍ମୀରରେ ପୁଣି ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀଙ୍କ ନିଶାନା। କରଣନଗର ସିଆର୍ପିଏଫ୍ କ୍ୟାମ୍ପ ଉପରେ ହମଲା, ଜଣେ ଯବାନ ଶହୀଦ। ଲୁଚିଥିବା ଦୁଇ ଉଗ୍ରବାଦୀଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି। ଏବଂ ପରଲୋକରେ ଓଲିଉଡର ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷ। ପ୍ରଥମ ମହିଳା ନିର୍ଦ୍ଦେଶକ ଓ ପ୍ରଯୋଜକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଣିଥିଲେ ପରିବର୍ତ୍ତନର ଧାରା। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।